ନମସ୍କାର, ମୁଁ ଡାକ୍ତର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ଜଣେ କନସଲଟାଣ୍ଟ ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ଆଜି ଆମେ ଲୋ ଡୋଜ୍ ଇମ୍ୟୁନୋଥେରାପି ବିଷୟରେ ଡିସ୍କସନ୍ କରିବା। ଇମ୍ୟୁନୋଥେରାପି, କୌଣସି ଗୋଟେ କ୍ୟାନ୍ସର ପେସେଣ୍ଟ କାହାକୁ ଡାଇଗ୍ନୋସିସ୍ ହେଲା ପରେ ସେମାନେ ୟୁଜୁଆଲି ଇମ୍ୟୁନୋଥେରାପି ବିଷୟରେ ବହୁତ ଜାଣିବାକୁ ଚେଷ୍ଟା କରନ୍ତି। ଇମ୍ୟୁନୋଥେରାପି ବହୁତ ଗୁଡ଼ାଏ କ୍ୟାନ୍ସରରେ ହେଡ୍ ଟୁ ଟୋ, ମାନେ ସବୁ ଜାଗାରେ, ୟୁଜୁଆଲି ଷ୍ଟେଜ୍ 4 ଜାଗାରେ ଆଣ୍ଡ ସମ୍ କେସେସ୍ ଷ୍ଟେଜ୍ 3 ଜାଗାରେ ମଧ୍ୟ ଇମ୍ୟୁନୋଥେରାପି ଇଣ୍ଡିକେସନ୍ ଆସିଛି। ଆଣ୍ଡ ଇମ୍ୟୁନୋଥେରାପି କଷ୍ଟ ଆଜିକା ଡେଟ୍ରେ ମଧ୍ୟ ଅଧିକା ଅଛି। କିନ୍ତୁ ଆମର ଟାଟା ମେଡ଼ିକାଲ, ଟାଟା TMH Mumbai କ୍ୟାନ୍ସର ହସ୍ପିଟାଲ, ସେଥିରେ ଲୋ ଡୋଜ୍ ଗୋଟେ ଇମ୍ୟୁନୋଥେରାପି ବିଷୟରେ ଆମର ରିସର୍ଚ୍ଚ ହେଇଥିଲା। ଯେଉଁଟା ଷ୍ଟାଣ୍ଡାର୍ଡ ଡୋଜ୍ ମନେକର ନିଭୋଲୁମାବ 240 mg 2 weekly ଦିଆଯାଏ, ତାକୁ ଆମେ କ'ଣ କରିଥିଲେ, 20 mg nivolumab 3 weekly, ତା ସହିତ ଆଉ କିଛିଟା ଟାବଲେଟ୍ ଏର୍ଲୋଟିନିବ୍, ମେଥୋଟ୍ରେକ୍ସେଟ୍ ଆଣ୍ଡ ସେଲେକକ୍ସିବ୍ ତା ସହିତ ଟ୍ରାଏ କରାଯାଇଥିଲା। ସେଇଥିରେ ଦେଖାଯାଇଛି ଷ୍ଟାଣ୍ଡାର୍ଡ ଯେଉଁ ଡୋଜ୍ 20 mg around କ'ଣ କଲେ 6% ଡୋଜ୍ ଆପଣଙ୍କର ଯଦି କାଲକୁଲେସନ୍ କରିବେ, ସେଇ ଡୋଜ୍ରେ ମଧ୍ୟ ଆମକୁ ବହୁତ ଭଲ ଏଫିକାସି ମିଳିଛି। ଏଇଟା କାହିଁ ଟ୍ରାଏ କରାଯାଇଥିଲା? କାହିଁକିନା ଆମର ଦେଖନ୍ତୁ, ଆମର ହେଉଛି ଲୋ ଆଉ ମିଡ଼ିଲ୍ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଆମର ଇଣ୍ଡିଆରେ, ଆଣ୍ଡ ସବୁ ମ୍ୟାକ୍ସିମମ୍ ଲୋକ ଆଫୋର୍ଡ କରିପାରିବେନି, କରି ବି ପାଉନାହାନ୍ତି ପ୍ରାୟ ଏବେକା ଡେଟ୍ରେ। ଆଣ୍ଡ ଆମର ପ୍ରଚୁର ମାନେ ଓରାଲ କ୍ୟାଭିଟି, ପାଟି ଗଳା କ୍ୟାନ୍ସର ବହୁତ ଅଧିକା। ତ ସେଥିପାଇଁ ଆମେ ଷ୍ଟାଣ୍ଡାର୍ଡ ଡୋଜ୍ ନ ଦେଇକରି ଆମେ ଲୋ ଡୋଜ୍ ଇମ୍ୟୁନୋଥେରାପି ଦେଲେ କେତିକି କ'ଣ ଫାଇଦା ହେବ, ତାର ଗୋଟେ ରିସର୍ଚ୍ଚ ହେଇଥିଲା। ସେଇ ରିସର୍ଚ୍ଚ ଅନୁସାରେ ଦେଖାଗଲା ବର୍ଷେ ପରେ ଡବଲ ପେସେଣ୍ଟ ବଞ୍ଚିକି ରହୁଛନ୍ତି କମ୍ପାରେଟିଭଲି ବିନା ଇମ୍ୟୁନୋଥେରାପି। ଆଣ୍ଡ ସେଇଥିରେ ମାନେ ଓଭରାଲ୍ ସର୍ଭାଇଭାଲ ଦେଖିବାକୁ ଗଲେ 30%ର ଆଡ଼ଭାଣ୍ଟେଜ୍ ଅଛି ଆଣ୍ଡ ସେ ଆରାଉଣ୍ଡ 4 ଟୁ 5 ମନ୍ଥସର ଆଡ଼ଭାଣ୍ଟେଜ୍ ଅଛି। ତ ଏବେ ବର୍ତ୍ତମାନ ଲୋ ଡୋଜ୍ ଇମ୍ୟୁନୋଥେରାପି ଆମେ ପ୍ରାୟ ଆମେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ପେସେଣ୍ଟକୁ ଦେଉଛୁ। ଆଣ୍ଡ ଆପଣମାନଙ୍କୁ ଖୁସିର କଥା ଯଦି ମୁଁ କହିବା ପାଇଁ ଚାହୁଁଛି ତ ଆୟୁଷ୍ମାନ କାର୍ଡ ହୋଲ୍ଡରମାନଙ୍କୁ ଏବେ ଲୋ ଡୋଜ୍ ଇମ୍ୟୁନୋଥେରାପି ଯେଉଁଟା, ସେଇଟା ଏବେ ଆପ୍ରୁଭାଲ୍ ଆସିଯାଇଛି। ତ ସେଥିପାଇଁ ଏବେ ବର୍ତ୍ତମାନ ପ୍ରାୟ ପ୍ରାଇଭେଟ୍ ହସ୍ପିଟାଲରେ ବହୁତ ଗୁଡ଼ାକ ଇମ୍ୟୁନୋଥେରାପି ବିଷୟରେ ମାନେ ଦେଇପାରିବେ and low dose immunotherapy head and neck cancer ନେଇପାରିବେ। ଆଉ ବାକି ଆମେ ନେକ୍ସଟ ଭିଡ଼ିଓରେ କିଛି ଡିସ୍କସନ୍ କରିପାରିବା କି ଯେ ଆୟୁଷ୍ମାନ କାର୍ଡ ହୋଲ୍ଡରରେ ବର୍ତ୍ତମାନ କେମିତି କ'ଣ ବହୁତ ଗୁଡ଼ାଏ ଡ୍ରଗ୍ସ ଗୁଡ଼ା ଆପ୍ରୁଭାଲ୍ ହେଇଛି, ସେଗୁଡ଼ା ଆମେ ଡିସ୍କସନ୍ କରିବା। ଆଣ୍ଡ ସେଇ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ, ସୋ that କି ଆପଣମାନେ ଜାଣିପାରିବେ କି ଯେ ଆଜିକା ଡେଟ୍ରେ ଓଡ଼ିଶାର ଯେଉଁ ଗରିବ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ନେଇପାରିବେ। କ୍ୟାନ୍ସରରେ ଇମ୍ୟୁନୋଥେରାପି ସହିତ ଟାର୍ଗେଟେଡ୍ ଥେରାପି ଅଛି, ବାୟୋଲୋଜିକାଲ ଥେରାପି ଅଛି ଆଣ୍ଡ କିମୋଥେରାପି ଅଛି। ଏବେ ଓଡ଼ିଶାରେ ସବୁ ଆଜିକା ଡେଟ୍ରେ ଭାରତ ବର୍ଷ ଭିତରେ କୌଣସି କୋଉ କୋଣରେ ମଧ୍ୟ ଆଜିକା ଡ୍ରଗ୍ ସବୁ କିମୋଥେରାପି, ଇମ୍ୟୁନୋଥେରାପି, ଟାର୍ଗେଟ ଥେରାପି ସବୁ ଆଭେଲେବଲ୍ ଅଛି। ଓଡ଼ିଶାରେ ସବୁ ପ୍ରକାର ଟ୍ରିଟମେଣ୍ଟ ହେଉଛି। ଆପଣ ଏନେ ବାହାରକୁ ଯେମିତିକି TMH ପାଇଁ ବହୁତ କ୍ରେଜି ଅଛନ୍ତି, ମୁମ୍ବାଇରେ ଯାଇକି ହଇରାଣ ହେଉଛନ୍ତି, ଲମ୍ବା ସମୟ ନେଉଛନ୍ତି, 15 ଦିନରୁ ମାସେ ଲାଗୁଛି, ସେଭଳିଆ ସମୟ ନଷ୍ଟ କରିବା ଉଚିତ ନୁହଁ। କାରଣ ସବୁ ଯେତିକି well done and graduate medical oncology ଓଡ଼ିଶାରେ ମାନେ ବହୁତ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଅଛନ୍ତି, କ୍ୟାନ୍ସର ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ କି ପ୍ରାଇଭେଟ୍ ହସ୍ପିଟାଲ ହଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛନ୍ତି। ଆପଣମାନଙ୍କୁ ଠିକ୍ ଟ୍ରିଟମେଣ୍ଟ ଆଣ୍ଡ ମାନେ ମସିନ୍ ମଧ୍ୟ ସବୁ ପ୍ରକାର ଭଲ ଆଭେଲେବୁଲ୍ ଅଛି। ଆଣ୍ଡ ତ ସେଥିପାଇଁ କୌଣସି ପ୍ରକାରରେ ଆପଣଙ୍କୁ ଓଡ଼ିଶା ବାହାରକୁ ଯାଇକରି କୌଣସି ବି ପେସେଣ୍ଟ, ସେ ଗରିବ ହଉ କିମ୍ବା ଧନୀ ହଉ, କୌଣସି ପେସେଣ୍ଟ ଓଡ଼ିଶା ବାହାରକୁ ଯାଇକରି ମାନେ ଇଭେନ୍ ଟେଷ୍ଟ ପାଇଁ ମଧ୍ୟ ଯିବା ଦରକାର ନାହିଁ। ଏଇଠି ସବୁ ଟେଷ୍ଟ ହେଇପାରିବ, ଏଇଠି ସବୁ ଟ୍ରିଟମେଣ୍ଟ ହେଇପାରିବ। କୌଣସି ଫାଷ୍ଟ ଆମେ ଯଦି କ୍ୟାନ୍ସର ବିଷୟରେ ଟ୍ରିଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ତା ପୂର୍ବରୁ ଆମକୁ କ୍ୟାନ୍ସରର ଷ୍ଟେଜ୍ ବିଷୟରେ ଜାଣିବାକୁ ପଡ଼ିବ ଆଣ୍ଡ କ୍ୟାନ୍ସର ବାୟୋଲୋଜି ବିଷୟରେ ଜାଣିବାକୁ ପଡ଼ିବ। ଆପଣ କ୍ୟାନ୍ସର ଯେଉଁ ଷ୍ଟେଜ୍ ଅନୁସାରେ ତାର ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ କ'ଣ ଅଛି। ତ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ଷ୍ଟେଜ୍ 3 4ରେ ମଧ୍ୟ ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି ମଧ୍ୟ ଦିଆଯାଇପାରିବ ଆଣ୍ଡ ଷ୍ଟେଜ୍ 4ରେ ମଧ୍ୟ ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି ଦିଆଯାଇପାରିବ। କିନ୍ତୁ ସେଇ ଯେଉଁ କ୍ୟାନ୍ସରରେ କିଛିଟା ଆମେ ଦରକାର ହୁଏନି ଇମ୍ୟୁନୋଥେରାପି ଦେବା ପୂର୍ବରୁ, ବିନା ଟେଷ୍ଟ କରିକିରି ଷ୍ଟେଜ୍ 3 ଷ୍ଟେଜ୍ 4ରେ ଦେଇପାରିବା, କିଛିଟା ଇଣ୍ଡିକେସନ୍ ଅଛି। ଆଣ୍ଡ କିଛିଟା ଜାଗାରେ ଆମେ ଟେଷ୍ଟ କରୁ କି ଆରେ ଏଇ ଯେଉଁ କ୍ୟାନ୍ସରରେ ଯଦି ଇମ୍ୟୁନୋଥେରାପି ଦେବା ଫାଇଦା କେତିକି କରିବ, ଆଣ୍ଡ ଯଦି ଟାର୍ଗେଟେଡ୍ ଥେରାପି ଦେବା, ସେଇ ପାର୍ଟିକୁଲାର ମ୍ୟୁଟେସନ୍ ଯଦି ପଜିଟିଭ୍ ଅଛି, ତା ଏଗେନଷ୍ଟରେ ଗୋଟେ ଟାର୍ଗେଟେଡ୍ ଥେରାପି ଥାଏ।
ସେଇଟା ଆମେ ତାକୁ ଦେଇପାରିବା। ସବୁ ମାନେ ମନେକର ଫର ଲଙ୍ଗ କ୍ୟାନ୍ସର ପେସେଣ୍ଟ ଯଦି କିଛି ଟାର୍ଗେଟେଡ୍ ମ୍ୟୁଟେସନ୍ ନାହିଁ ଆଣ୍ଡ ତାର ଯେଉଁ ମାନେ ଇମ୍ୟୁନୋଥେରାପି ପାଇଁ CPS score ମାନେ ହାଇ ନାହିଁ, ତ ସେଇ ଜାଗାରେ ଇମ୍ୟୁନୋଥେରାପି କିମ୍ବା ଟାର୍ଗେଟେଡ୍ ଥେରାପି ବେଶୀ କାମ ନ କରିପାରେ। ବଟ୍ ଯଦି ଟାର୍ଗେଟେଡ୍ ମ୍ୟୁଟେସନ୍ ନାହିଁ, ଦେନ୍ ଇମ୍ୟୁନୋଥେରାପି ମଧ୍ୟ ଦିଆଯାଇପାରିବ। ଆଣ୍ଡ ସବୁଠୁ ଆଡ଼ଭାଣ୍ଟେଜ୍ ମୁଁ କହିବି, ବର୍ତ୍ତମାନ ଏବେ ରିସେଣ୍ଟରେ ହେଉଛି, ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ର ସବୁ ମାନେ ଡ୍ରଗ୍ ଆପ୍ରୁଭାଲ୍ ଆସିଛି ଆଣ୍ଡ ସେଇଥିରେ ପ୍ରାୟ ଇମ୍ୟୁନୋଥେରାପି ଆଣ୍ଡ ଟାର୍ଗେଟେଡ୍ ଥେରାପି ଯେତିକି ସବୁ କ୍ୟାନ୍ସର ଅଛି, ସେଗୁଡ଼ା ସବୁ ଆପ୍ରୁଭାଲ୍ ଆସିଛି। ତ ମୋତେ ଲାଗୁଛି ଏବେ ଓଡ଼ିଶାର ସବୁ ପେସେଣ୍ଟ ପ୍ରାୟ ହେଲ୍ପ ନେଇପାରିବେ। ମୋଟାମୋଟି ଇନ୍ ଡିଟେଲ୍ ମାନେ ପେସେଣ୍ଟ ମାନେ ସହଜରେ ବୁଝିପାରିବେନି। ଇମ୍ୟୁନୋ ଦୁଇଟା ଯାକ ମେଡ଼ିସିନ ସିମ୍ପଲ୍, ଆପଣମାନଙ୍କୁ ବେଶୀ କିଛି ଜଣା ପଡ଼ିବନି। ଦେଖନ୍ତୁ, ଇମ୍ୟୁନୋଥେରାପିର ମୋଟାମୋଟି ଇମ୍ୟୁନୋଥେରାପି ଦେଖନ୍ତୁ, ସିମ୍ପଲ୍ ଜିନିଷ, ଆପଣଙ୍କର କ୍ୟାନ୍ସର ଯେଉଁଟା ସେ ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିଦିଏ, ତ ଇମ୍ୟୁନୋଥେରାପି ତାକୁ ଚେକ୍ କରିବ। ତ ସେଥିପାଇଁ ସେଇଟା କ'ଣ ମୋଟାମୋଟି ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଟିକେ ବେଟର କରିବ and fight to cancer cell better ହେବ। ତ କ୍ୟାନ୍ସର ସେଲ୍ ଯେଉଁଗୁଡ଼ାକ ଆମ ଇମ୍ୟୁନ୍ ସିଷ୍ଟମକୁ ମାନେ ବାଇପାସ୍ କରିଦେଉଛନ୍ତି, ମାନେ ନ ଜାଣିକି ପଳେଇଲା ବେଳେ ହେଉଛନ୍ତି, ତ ଇମ୍ୟୁନ୍ ସିଷ୍ଟମ ଆମର ଏମିତି ଚେକ୍ ହେଇପାରିବ ଇମ୍ୟୁନୋଥେରାପି ଦ୍ୱାରା, ତ cancer cell will be identified and they will be kill. So immunotherapy usually ମାନେ ମୋଟାମୋଟି ଅଲ୍ କ୍ୟାନ୍ସର ଆଭେଲେବୁଲ୍ ମାନେ ଦିଆଯାଇପାରିବ ଆଣ୍ଡ ତାର ସାଇଡ୍ ଇଫେକ୍ଟ ପ୍ରୋଫାଇଲ୍ ବହୁତ ଭଲ କମ୍ପାରେଟିଭଲି ଅନ୍ୟ ଡ୍ରଗ୍ ଅପେକ୍ଷା। ଇମ୍ୟୁନୋଥେରାପି ମଧ୍ୟ ସେ ସାଲାଇନ୍ ଥ୍ରୋରେ ହିଁ ଦିଆଯିବ, ଯେମିତି କିମୋଥେରାପି ଦିଆଯାଉଛି। ବଟ୍ ଏହା କି ଇମ୍ୟୁନୋଥେରାପିର ଫାଇଦା ମାନେ କ'ଣ କହିଲେ, ଆପଣଙ୍କର ବ୍ଲଡ୍ କାଉଣ୍ଟ କମିବନି ଆଣ୍ଡ ୱିକନେସ୍ ଲାଗିବନି, ବାଳ ଝଡ଼ିବନି, ଏଗୁଡ଼ାକ ଫାଇଦା ହୁଏ। ଆଣ୍ଡ ଇମ୍ୟୁନୋଥେରାପି ବହୁତ ଗୁଡ଼ାଏ କେସ୍ରେ ବହୁତ ଭଲ ଫାଇଦା ମିଳେ। ଇମ୍ୟୁନୋଥେରାପିରେ ବହୁତ ଗୁଡ଼ାଏ ମାନେ ସେମିତି ମାନେ ଆକ୍ଚୁଆଲି ଦେଖ, ଷ୍ଟେଜ୍ 4 କ୍ୟାନ୍ସରରେ ୟୁଜୁଆଲି କ୍ୟୁର୍ ହେବାର ଚାନ୍ସେସ୍ କମ୍ ଥାଏ। ଆମେ କ୍ୟୁର୍ ମାନେ କେଉଁ ବି କ୍ୟାନ୍ସରର 5 ବର୍ଷ ଯଦି ଲାଇଫ୍ ସ୍ପାନ୍ ଯଦି ଟାଣି ହେଲା, ଦେନ୍ ଆମେ ମାନେ ସେଇ ଜାଗାରେ କହିବା କି କ୍ୟୁର୍ ହେଲା। ବର୍ତ୍ତମାନ ଆମେ ଇମ୍ୟୁନୋଥେରାପି ମାନେ ରେକ୍ଟାଲ କ୍ୟାନ୍ସର ଗୋଟେ ଅଛି, ଡୋଷ୍ଟାରଲିମାବ ଗୋଟେ ଡ୍ରଗ୍ ଅଛି, ତ ସେଇଠି ଯଦି MSI high ଅଛି, ଦେନ୍ ଡେଫିନେଟଲି ସେଇଠି କ୍ୟୁର୍ ଚାନ୍ସେସ୍ ରହିବ। କିନ୍ତୁ ୟୁଜୁଆଲି କେଉଁ ବି ଷ୍ଟେଜ୍ 4ରେ କେଉଁ ବି ଥେରାପି ଦେଲେ ୟୁଜୁଆଲି କଣ୍ଟ୍ରୋଲ ହୁଏ, ଏକ୍ସେପ୍ଟ କିଛି ମାନେ ଲିମ୍ଫୋମା ଅଛି ଯେଉଁଥିରେ କି ଆପଣଙ୍କୁ ଲଙ୍ଗ ଟର୍ମ ଫାଇଦା ମିଳେ, ମାନେ 5 ଇୟର୍ସ, 10 ଇୟର୍ସ ଏଇ ଟାଇପ୍ର ଲିମ୍ଫୋମା, ହଜକିନ୍ ଲିମ୍ଫୋମା ହଉ, ନନ୍ ହଜକିନ୍ ଲିମ୍ଫୋମା, ଏଇଟା ଟାଇପ୍ର ମାନେ 5 ଇୟର୍ସ ଟାଇପ୍ର କ୍ୟୁର୍ ରେଟ୍ ମିଳିପାରେ। ବଟ୍ ୟୁଜୁଆଲି ଷ୍ଟେଜ୍ 4 କ୍ୟାନ୍ସରରେ କ୍ୟୁର୍ ନାହିଁ। ବଟ୍ ଇମ୍ୟୁନୋଥେରାପି ଆଜିକା ଡେଟ୍ରେ ଷ୍ଟେଜ୍ 3ରେ ମଧ୍ୟ, ଆଜିକା ଡେଟ୍ରେ ମାନେ ଯେଉଁଟା ଷ୍ଟେଜ୍ 4 ହିଁ ଆଜିକା ଡେଟ୍ରେ ରହୁଥିଲା, ସିଏ ବର୍ତ୍ତମାନ ଷ୍ଟେଜ୍ 3ରେ ମଧ୍ୟ ଟ୍ରାଏ କରାହେଉଛି। ତ ସେତେବେଳେ ସେଥିପାଇଁ ଆମର ମାନେ ମୁଁ ରିକ୍ୱେଷ୍ଟ କରିବି ଆମର ଓଡ଼ିଶାବାସୀଙ୍କୁ ଯେ ସେମାନେ କ୍ୟାନ୍ସର ହେଲା ମାନେ ଜଲ୍ଦି ଆପଣ ଡାକ୍ତରଙ୍କ ପାଖକୁ ଆସନ୍ତୁ, ଇଦର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସନ୍ତୁ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଆସନ୍ତୁ, କିନ୍ତୁ ଜଲ୍ଦି ଆସନ୍ତୁ, ସୋ that ଆପଣ ମ୍ୟାକ୍ସିମମ୍ ଫାଇଦା ମିଳିପାରିବ।